ଭାଇ।
କ୍ୟାପିଟାଲ ହସ୍ପିଟାଲ ପରିସରରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ ଓ ସୁରକ୍ଷାକର୍ମୀ। ଆଜି ସକାଳୁ ନିଜ କାମ ବନ୍ଦ କରି ସେମାନେ ଧାରଣାରେ ବସିଛନ୍ତି। ଫଳରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଳିଆ ଆବର୍ଜନା ପଡ଼ି ରହିଛି। ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ବହୁ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଉଚିତ ପାରିଶ୍ରମିକ ଓ ଠିକ୍ ସମୟରେ ଦରମା ନ ମିଳିବାରୁ ବାଧ୍ୟ ହୋଇ ଏପରି ଚରମ ପଦକ୍ଷେପ ଗ୍ରହଣ କରିଥିବା ସେମାନେ ଦର୍ଶାଇଛନ୍ତି। ପୂର୍ବରୁ ବହୁବାର ଏ ପ୍ରସଙ୍ଗ ନେଇ ସଫେଇ କର୍ମଚାରୀମାନେ ଆଲୋଚନା କରିଥିଲେ ମଧ୍ୟ ଠିକାଦାର ସଂସ୍ଥା ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସଫେଇ କର୍ମଚାରୀ ଓ ସୁରକ୍ଷାକର୍ମୀମାନେ ଯଦି ଏପରି କାର୍ଯ୍ୟ ବନ୍ଦ କରିବେ, ତେବେ ପରିଣାମ କ'ଣ ହେବ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଅଦ୍ୟାବଧି ସମସ୍ୟାର ସମାଧାନ ପାଇଁ କୌଣସି କର୍ତ୍ତୃପକ୍ଷ ସେଠାରେ ପହଞ୍ଚି ନଥିବାରୁ ସମସ୍ୟା ଗୁରୁତର ହେବ ବୋଲି କୁହାଯାଉଛି। ଶୁକ୍ରବାର କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟରତ ଜଣେ ସୁରକ୍ଷାକର୍ମୀଙ୍କୁ ଜଣେ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିଲେ, ଯାହାର ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ। ସେଥିପାଇଁ ସୁରକ୍ଷାକର୍ମୀମାନେ ନିଜର କାର୍ଯ୍ୟରୁ ଓହରି ଆନ୍ଦୋଳନରେ ବସିଛନ୍ତି। ସୁରକ୍ଷାକର୍ମୀମାନଙ୍କର କାର୍ଯ୍ୟ ସୁରକ୍ଷା ଦେବା ଓ ସଫେଇ କର୍ମଚାରୀମାନଙ୍କର କାର୍ଯ୍ୟ ହସ୍ପିଟାଲ ପରିସରକୁ ପରିଷ୍କାର ଓ ସଫା ରଖିବା। ଯଦି ଏହି ଦୁଇଟି କାର୍ଯ୍ୟ ହସ୍ପିଟାଲ ପରିସରରେ ବନ୍ଦ ହୁଏ, ତେବେ ହସ୍ପିଟାଲ ପରିସର ଓ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ହେବ ବୋଲି ପ୍ରଶ୍ନ ଉଠୁଛି।
ମୁଁ ହେଉଛି ଗୋଟେ ସିକ୍ୟୁରିଟି ଗାର୍ଡ଼।
ନା କ'ଣ କୁହନ୍ତୁ?
ପ୍ରଶାନ୍ତ କୁମାର ତ୍ରିପାଠୀ। ଆମର ବର୍ତ୍ତମାନ ଆଜିକା ଦିନରେ କେତେ ହେଲା? 12 ତାରିଖ, 13 ତାରିଖ ହେଲା। ଆମେ ପେମେଣ୍ଟ ବି ପାଇନୁ। ହିସାବ କରନ୍ତୁ, ପେମେଣ୍ଟ ବି ପାଇନୁ ଆମେ ଟେରିୟର ସିକ୍ୟୁରିଟି ସଂସ୍ଥା ଅନୁସାରେ।
କ'ଣ ସେ ଆପଣଙ୍କୁ କଣ୍ଡିସନ କରିଥିଲେ ଆଜି କାହିଁ?
କଣ୍ଡିସନ ତାର କିଛି ନାହିଁ। ଏମିତି ସେ 14 ତାରିଖରେ, 15 ତାରିଖରେ, 18 ତାରିଖରେ ଆମର ଏଇଠି ଆମର ହାଉସ୍ କିପିଂ ଭଉଣୀମାନେ, ଭାଇମାନେ ଆଉ ଆମ ଭାଇ ଭଉଣୀମାନେ, ଆମର କର୍ତ୍ତବ୍ୟ ହେଲା, ଆମର ଦାୟିତ୍ୱ ହେଉଛି ଆପଣମାନଙ୍କର ବାପା ହିସାବରେ ଆଗ ପିଲାକୁ ଖାଇବାକୁ ଦେବେ ନା ନାହିଁ? ଦାବି ହେଉଛି ଦରମା। ତାପରେ ଗଲାକାଲି ଗୋଟେ ଇସ୍ୟୁ ହେଇଛି, ହେଲା, ଥାନା ଆଗରେ ମୋ ସୁପରଭାଇଜରକୁ ବାଡ଼େଇଛନ୍ତି, ମୋ ସିକ୍ୟୁରିଟି ଗାର୍ଡ଼କୁ ବାଡ଼େଇଛନ୍ତି, ହେଲା, ଏଇ ଥାନା ଆଗରେ।
କିଏ ବାଡ଼େଇଲେ?
ସେ ପବ୍ଲିକ।
କ'ଣ ପାଇଁ?
ହେ ତ ଆମେ ତ ହେଇଆ ପଚାରୁଛୁ। ସିଏ ଆଲକୋହଲ ପିଇକି ଆସିଛନ୍ତି ବୋଲଟାଙ୍କୁ ବିନା ଦୋଷରେ। ମାନେ ସିଏ ଦୋଳିରେ ଖେଳିବେ କେଉଁଠି କହିଲେ? ପେଡିଆଟ୍ରିକରେ ଦୋଳିରେ ଖେଳିବେ। ମୁଁ ଯଦି କହିବି ସେଇଟା ଆମର ଭୁଲ ସାର୍।
ମୋ ନାଁ ରାକେଶ କୁମାର ନାୟକ। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ମୁଁ 3 ମାସ ହେଲା ସିକ୍ୟୁରିଟି ସୁପରଭାଇଜର ହିସାବରେ କାମ କରୁଛି। ଯେହେତୁ ଆମର କାଲି ରାତିରେ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଆମର ଗୋଟେ ସୋମନାଥ ମିଶ୍ର ବୋଲି ଗୋଟେ ଗାର୍ଡ଼ କାମ କରୁଥିଲା। 3-4 ଜଣ ଆସିକି ଆଲକୋହଲ ପିଇକି ତାଙ୍କର ପେସେଣ୍ଟ ଦେଖାଇବା ଯଦି ହସ୍ପିଟାଲ ଆସୁଛନ୍ତି, ତୁମେ ଡ୍ରିଙ୍କ କରିକି ଆସିବାରେ କ'ଣ ଅଛି? ଯଦି ତୁମେ ଡ୍ରିଙ୍କ କରିକି ଆସିଲ, ଛୋଟ ଛୁଆଙ୍କ ଦୋଳିରେ ବଡ଼ ପିଲା ବସିବାର କିଛି ତ ନାହିଁ। ଯେହେତୁ ଆମକୁ ଗୋଟେ ପିଲା ମାସ ଶେଷକୁ ଦରମା ପାଉଛନ୍ତି କେତେ ଟଙ୍କା? ଟଙ୍କା 7-8 ହଜାର ଟଙ୍କା ଦରମା ପାଉଛନ୍ତି। ଦିନକୁ 300 ଟଙ୍କା ମଜୁରୀ ହିସାବରେ 10,000 ଟଙ୍କା ଦରମା ପାଉଛନ୍ତି। ତ ତାଙ୍କ କାମ କ'ଣ ହେଉଛି? ଯଦି ଗୋଟେ ଦିନ ହାଜିରି ଯିବ, ତାଙ୍କ ଘର ପେଟ ଭରିବାକୁ କିଏ ଦେବ? ଆଜି ପେଟ ପାଇଁ ଲୋକ ଆସିକି ବାହାରକୁ ଆସିକି ଖଟୁଛନ୍ତି ପେଟ ପାଇଁ। ଏତିକି ପାଇଁ ଧାରଣା ଏଥିପାଇଁ ଦେଇଛନ୍ତି କି ପ୍ରତି ମାସ ସାଲେରୀ 20 ତାରିଖ ହେଇଯାଉଛି, ପିଲାଙ୍କର ଠିକ୍ରେ ପେମେଣ୍ଟ ଆସୁନି। ଯେଉଁ 7 ଟଙ୍କା ବଢ଼ିଥିଲା ଆମର, ସେ 7 ଟଙ୍କା 3 ମାସ ହେଲାଣି 7 ଟଙ୍କା ବି ମିଳୁନି ପିଲାଙ୍କୁ। ଯେହେତୁ ଆଉଟସୋର୍ସିଂରେ ପିଲାମାନେ କାମ କରୁଛନ୍ତି, ସେ 7 ଟଙ୍କାରେ ମିଳୁନି, ପେମେଣ୍ଟ 20 ତାରିଖ ହେଉଛି। ସେଥିପାଇଁ ଟେଣ୍ଡର ଯେତେବେଳେ ପକେଇଲା, ଟେଣ୍ଡର ଯେତେବେଳେ ତିଆରି ସଂସ୍ଥା ଆସିଲା, ଆରଗରୁ ଯଦି ନିରାକାର ଥିଲା, ସେ କହିଥିଲା କି ଆମେ କରିବୁ, ତୁମକୁ ଠିକ୍ ଟାଇମ୍ରେ ପିଲାଙ୍କୁ ପେମେଣ୍ଟ ଦେବୁ। ଯେଉଁମାନେ ଏଠି ପିଲା କିଏ ଘର ଭଡ଼ା ନେଇକି ରହୁଛି, କିଏ ପାଠ ପଢ଼ୁଛି, କାହାକୁ କାମ କରିବା ଆଜ୍ଞା ଭଲ ଲାଗୁନି? ସିକ୍ୟୁରିଟିରେ କାହାକୁ କାମ କରିବା ଭଲ? ଏଠି ଆମର ପିଲା କଲେଜ ବେସ୍ରେ ରହୁଛନ୍ତି। ଆମେ ନାଇଟ୍ ଡ୍ୟୁଟି କରିବୁ, ବି ସିଫ୍ଟ କରିବୁ। ପିଲାମାନେ ଏଠି ପାଠ ପଢ଼ିବା ପାଇଁ ଜବ୍ କରୁଛନ୍ତି, 7-8 ହଜାର ଟଙ୍କା ନେଇକି ପାଠ ପଢ଼ୁଛନ୍ତି, ଅଧା ଘରକୁ ବି କିଛି ପଇସା ଦେଉ। ସେ ପଇସା ଯଦି ଅବହେଳା ହେବ, ପ୍ରତି ମାସ ଯେଉଁ ଘର ଭଡ଼ା ଦିଆଯାଉଛି, କେମିତି କାହାକୁ ଦିଆଯିବ? ମାଲିକକୁ କେମିତି ଆମେ ଦେବୁ ପଇସା? କେଉଁଠୁ ଆଣିକି ମାଲିକକୁ ଦେବୁ? ତା ସହିତ ପିଲାମାନଙ୍କୁ 9,000 ଟଙ୍କା ଯେଉଁ ପାଉଛନ୍ତି, ତା ଦେହରେ ପିଲା 5 ଟଙ୍କିଆ ମିଲ୍ ଖାଇକି ତାଙ୍କ ପେଟକୁ ଚାପିକି କାମ କରୁଛନ୍ତି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।